ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ବା ଖୁଲାସାକୁ ନେଇ ଆଜିର ଅଧ୍ୟାୟ। ଯେତେବେଳେ ଗୋଟେ ସରକାର ବା ପ୍ରଶାସନ ୟାର ସମସ୍ତ କଳ ବଳ କୌଶଳ ଆଉ ଯାହା ବି ରହିଛି, ପ୍ରଶାସନିକ କଳ ବା ସମ୍ପଦ ରହିଛି, ଇଏ ଯେତେବେଳେ ପୁରାପୁରି ମିଛ ଉପରେ ପର୍ଯ୍ୟବସିତ ହେବ ଆଉ ସମ୍ପୂର୍ଣ୍ଣ ଭାବରେ ଅହରାତ୍ର ତାଙ୍କର ଏକମାତ୍ର କର୍ତ୍ତବ୍ୟ ରହିବ କି ପୁରାପୁରି ସତକୁ ଲୁଚେଇବା ଆଉ ମିଥ୍ୟା ପ୍ରଚାର ପ୍ରସାରରେ ପ୍ରଶାସନ ଆଉ ୟାର ମୁଖିଆଙ୍କର ଏକ ଛବି ତିଆରି କରିବା ଲୋକଙ୍କ ସାମ୍ନାରେ, ସେତେବେଳେ ଏହାର ଫଳାଫଳ କେତେ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ ହୁଏ, ତାର ଲେଖାଯୋଖା ପ୍ରମାଣ ହେଉଛି ଆଜିର ସତ୍ୟପାଠର ଅଧ୍ୟାୟ। ଆଜିର ଅଧ୍ୟାୟ ସରକାରଙ୍କର ଏଭଳି ଏକ ଚରିତ୍ରକୁ ଉନ୍ମୋଚନ କରିବ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ଏ ରାଜ୍ୟର ଯେଉଁମାନେ ଭବିଷ୍ୟତ ବଂଶଧର, ସରକାର ଯେଉଁମାନଙ୍କ ଦ୍ୱାହି ଦେଉଛନ୍ତି ଆଉ ଯେଉଁମାନଙ୍କ ଦ୍ୱାହି ଦେଇକି ବିଭିନ୍ନ ଯୋଜନା ବା ପ୍ରକଳ୍ପକୁ ଉନ୍ମୋଚନ କରାଉଛନ୍ତି ବା ଘୋଷଣା କରୁଛନ୍ତି ଆଉ ଏହାର ସମସ୍ତ ଶ୍ରେୟ ନେଉଛନ୍ତି, ତାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ଚିତ୍ର ରହିଛି ଆଜିର ଅଧ୍ୟାୟରେ। ପ୍ରଥମ କଥା ହେଲା କି ଯେତେବେଳେ ସରକାରଙ୍କର କୌଣସି ପ୍ରକଳ୍ପର ଭୁଲ ଭଟକା ଆଉ ତାର ଫଳାଫଳ ବା ନତିଜା ଯେତେବେଳେ ନକାରାତ୍ମକ ଆସିବା ଆରମ୍ଭ କରେ, ଠିକ ସେତିକି ବେଳେ ସରକାର ଏକ ଟୋପି ପିନ୍ଧାନ୍ତି ରାଜ୍ୟବାସୀଙ୍କୁ। ସରକାର ପ୍ରଶାସନର ବ୍ୟବସ୍ଥାର ନାଁ ବଦଳାଇ ଦେଲେ, ଯୋଉ ଜାଗାରେ ପ୍ରଶାସନର ମୁଖ୍ୟାଳୟର ନାଁ ବଦଳାଇ ଦେଲେ, କିନ୍ତୁ ଯୋଉ ବେସିକ ଚରିତ୍ର ସରକାରଙ୍କ ତାହା ବଦଳିଲା ନାହିଁ। ଆଉ ତାହା ହେଉଛି ଯେ ମିଛର ବିରାଟ ବଡ଼ ଫ୍ୟାକ୍ଟ୍ରି କରିବା, ବିଜ୍ଞାପନ ଜରିଆରେ ହିଁ ଏମାନେ ବିକାଶର ଚିତ୍ର ଦେଖେଇବେ। ଯେ ସରକାର ହଠାତ୍ ଘୋଷଣା କଲେ ଆଉ କ୍ୟାବିନେଟ ମଧ୍ୟ ଏହାକୁ ପାସ୍ କଲା କି ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ପିଲାମାନେ, ଏମାନଙ୍କୁ ଇଞ୍ଜିନିୟରିଂ ଆଉ ମେଡିକାଲ କଲେଜରେ 15% ବା ପ୍ରତିଶତ ସଂରକ୍ଷଣ ଦିଆଯିବ। ସାରା ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏ ଘୋଷଣାକୁ ବା ଏ ନିଷ୍ପତ୍ତିକୁ ନେଇକି ଜୟ ଜୟକାର କଲେ। କିନ୍ତୁ ବାସ୍ତବରେ ଯୋଉ କଥା ଉଠିଲା ବା ଯାହାକୁ ଆଲୋଚନା ହେଉଛି ଯେ ବାସ୍ତବରେ ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି, ଏ ପାଠପଢ଼ା ଆଉ ତାଙ୍କର ପରିଶ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପୁରସ୍କାରଟା ଦେଲେ, 15% ଯୋଉ ସରକାରୀ ଇଞ୍ଜିନିୟରିଂ ଆଉ ମେଡିକାଲ କଲେଜ ଅଛି, ଏଥିରେ ସ୍ଥାନ ସଂରକ୍ଷଣର ଇଏ ପୁରସ୍କାର ଥିଲା ନା ସରକାର କ୍ରମାଗତ ଭାବରେ ସରକାରୀ ବିଦ୍ୟାଳୟ ଆଉ ସରକାରୀ ଯୋଉ ପାଠ୍ୟ ବ୍ୟବସ୍ଥା ରହିଛି, ଏଥିରେ ଯୋଉ ନିରନ୍ତର ଭାବରେ ସରକାର ଧୋକାଧାରୀ କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି, ଠିକ ଇନଫ୍ରାଷ୍ଟ୍ରକ୍ଚର, ଠିକ ପାଠ ପଢଉନାହାନ୍ତି, ଏ ଯୋଉ ପାପଟେ କରିଛନ୍ତି, ଏ ପାପର ପ୍ରାୟଶ୍ଚିତ 15% ସଂରକ୍ଷଣ ନା ନୁହଁ? ୟାର ସବୁଠାରୁ ଲେଖାଯୋଖା ପ୍ରମାଣ ରହୁଛି କି ସରକାରଙ୍କର ଏକ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଆଉ ସେ ପ୍ରଶାସନିକ ଅଧିକାରୀ ସେଇ ଜାଗାରେ ଅବସ୍ଥାପିତ, ଯିଏକି ସରକାର ଯୋଉ ଆରମ୍ଭ କଲେ, ଯୋଉ ଗୁଣାତ୍ମକ ମାନ ବିଭିନ୍ନ ପ୍ରକଳ୍ପର ବଢିବା ଦରକାର, ସେଥିପାଇଁ ଏକ Centre of Excellence for Result Based Management ଆଉ ସୋସିଆଲ ଇନୋଭେସନ, ଏଇଭଳି ଏକ ଗୋପବନ୍ଧୁ ଏକାଡେମୀ ଫର ଆଡମିନିଷ୍ଟ୍ରେସନ, ଏଇ ଜାଗାରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କଲେ। ଆଉ ଏହାର ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଏସ୍.ପି. ଠାକୁର, ଇଏ ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ଆଉ ଏ ଚିଠିରେ ସରକାରଙ୍କର ଶିକ୍ଷା ବ୍ୟବସ୍ଥା, ସ୍କୁଲ ଶିକ୍ଷା ବ୍ୟବସ୍ଥା ଯେ କିଭଳି ଅତ୍ୟନ୍ତ ଦୟନୀୟ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ଠକୁଛନ୍ତି ଛୋଟ ଛୋଟ ପିଲା ଆଉ ସରକାରୀ ବିଦ୍ୟାଳୟ ଉପରେ ନିର୍ଭର କରୁଥିବା ପ୍ୟାରେଣ୍ଟସଙ୍କ ସହ ବା ଅଭିଭାବକଙ୍କ ସହ, ଏଇ ଚିଠିରେ ଅଛି। ଏ ଖୁଲାସା ଏହା କହୁଛି କି ଯେଉଁ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ଆଉ ଉଚ୍ଚ ବିଦ୍ୟାଳୟ ରହିଲା, ଏଇ ଯୋଉ ଜେନେରାଲ ସରକାରୀ ସ୍କୁଲ ରହିଲା, ଏକୁ ଛାଡ଼ନ୍ତୁ। ସରକାର ଯେତେବେଳେ କି ସାଧାରଣ ସରକାରୀ ସ୍କୁଲରେ ବିଫଳତାର ଯେତେବେଳେ ବିରାଟ ବିରାଟ ଖବର ବାହାରିଲା, ଠିକ ସରକାର 2015 ମସିହାରେ ଏକ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆରମ୍ଭ କଲେ। ଇତିମଧ୍ୟରେ 5-6 ବର୍ଷ ବିତିଗଲା। ଆଉ କଣ କହିଲେ କି ରାଜ୍ୟରେ ଇଂରାଜୀ ସ୍କୁଲ ଶିକ୍ଷା ଆଉ ସିବିଏସ୍ଇ ପ୍ୟାଟର୍ନ ଶିକ୍ଷାକୁ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦିଆଯିବ। ଆଉ ସରକାରୀ ବିଦ୍ୟାଳୟ ଭାବରେ ସବୁଠାରୁ ଏଲିଟ୍ ସ୍କୁଲ ଯଦି କୁହାଯିବ, ସବୁଠାରୁ ଉନ୍ନତ, ସବୁଠାରୁ ଆଧୁନିକ ଆଉ ପାଠ୍ୟ ଖସଡ଼ା ଇତ୍ୟାଦି ସବୁ ଜାଗାରେ ଯଦି ଏଲିଟ୍ ସ୍କୁଲ ହିସାବରେ ନିଆଗଲା ସରକାରଙ୍କର ଯେ ଯେତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଥମେ ଖୋଲିଲେ 214, ପରବର୍ତ୍ତୀ ସମୟରେ ଯେ 314ଟା ବ୍ଲକର ଖୋଲାଗଲା। ଆଉ ଏଥିପାଇଁ ସରକାର ଜଣକୁ ଭଡ଼ା ସୂତ୍ରରେ ଆଣିଲେ ଯେ ସରକାରଙ୍କର ଏତେ ସରକାରୀ ଚାକିରିଆ, ପ୍ରଶାସକ ଆଉ ଏକ୍ସପର୍ଟ, ବିଶେଷଜ୍ଞ ଅଛନ୍ତି, ଯେଉଁମାନେ କି ଏଜୁକେସନ ସେକ୍ଟରରେ ଚାକିରି କରୁଛନ୍ତି। ଗୁଡ଼ାଏ ପ୍ରଫେସର ଅଛନ୍ତି, ଗୁଡ଼ାଏ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଗୁଡ଼ାଏ ପ୍ରାଧ୍ୟାପକ, ଅଧ୍ୟାପକ ଆଉ ଯେଉଁମାନେ ଶିକ୍ଷାବିତ୍ ମାନେ ଅଛନ୍ତି। ତା ସତ୍ତ୍ୱେ ସରକାର ଜଣେ ଶିକ୍ଷା ବ୍ୟବସାୟ କରୁଥିବା ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଫେସନରେ ଥିବା ଜଣେ ବ୍ୟକ୍ତି ବିଜୟ ସାହୁଙ୍କୁ ଆଣିଲେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କ'ଣ କରିବା ପାଇଁ, ଯେ ସିଏ ଏବେ ଆଡଭାଇଜର କମ୍ ୱାର୍କିଂ ପ୍ରେସିଡେଣ୍ଟ। ଏଇଥିପାଇଁ କି ସେ ବ୍ୟକ୍ତି ଯେହେତୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ସୁନ୍ଦର ସ୍କୁଲଟେ କରିଛନ୍ତି, ତେଣୁ ସମସ୍ତେ ଆଶା କଲେ କି ଏଭଳି ସ୍କୁଲ କରିଥିବା ବ୍ୟକ୍ତି ଆଡଭାଇଜର ହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାସ୍ତବରେ ଆଦର୍ଶ ହେବ। ଆଉ ସେଥିପାଇଁ ଯୋଉ ମିଶନ ଷ୍ଟେଟମେଣ୍ଟ ଲେଖାଗଲା, ଆଉ ଏ ଷ୍ଟେଟମେଣ୍ଟକୁ ଯିଏ ପଢିବ ସେ ଭାବିବ ବୋଧ ହୁଏ ଇଏ ପୁରା ଡିକ୍ସନାରୀ ଖୋଜି ଖୋଜିକି ଜଣେ ପ୍ରଫେସନାଲ କପି ଏଡିଟରଙ୍କୁ ଡକାଯାଇଛି, ଯିଏକି ଏଇ ଷ୍ଟେଟମେଣ୍ଟଟା ଡ୍ରାଫ୍ଟ କରିଛନ୍ତି। ଏଥିରେ ସୁନ୍ଦର ଭାବରେ ଯୋଉ କଥା ଗୁଡ଼ିକ ଲେଖାଯାଇଛି, ଯୋଉ ନବୀନ ବାବୁଙ୍କର ଷ୍ଟେଟମେଣ୍ଟକୁ ଆପଣ ଦେଖିବେ ଯେ ମିଶନ ଷ୍ଟେଟମେଣ୍ଟରେ ନବୀନ ବାବୁ ଯୋଉ ବାର୍ତ୍ତାଟି ଦେଲେ, ନବୀନ ବାବୁ ଅତି ସୁନ୍ଦର ଭାବରେ ଚାରୋଟି ବ୍ୟବସ୍ଥା ଉପରେ ଆଣିଲେ। ଆଉ ସେ ଚାରୋଟି ବ୍ୟବସ୍ଥା କ'ଣ କହିଲେ? The spirit of our education is characterized by Ananda. What is that? Which is the eternal happiness. ସେ ଛୋଟ ପିଲା କ'ଣ ସେ ଐସର୍ଗିକ, ଆଧ୍ୟାତ୍ମିକ, ସେ ଚିରନ୍ତନ ସୁଖ ଆନନ୍ଦ କଥା କିଏ ବୁଝିବେ? ଏକଦମ ପୁରା ଇଏ ସୁପର ଯୋଉ ସ୍ପିରିଚୁଆଲ କଥାକୁ ତା ଭିତରେ ପୁରେଇଲେ। କ'ଣ ପାଇଁ ଯେ ଜିଜ୍ଞାସା ଦରକାର, ଯେ ଅନୁସନ୍ଧିସା ରହିଛି, ଜିଜ୍ଞାସା ଆଉ ସାଧନାର ଆବଶ୍ୟକତା ରହିଛି। କ'ଣ ପାଇଁ ଯେ ଅନୁଶାସନ ଆଉ ତ୍ୟାଗ ଥିବା ଦରକାର ଛୁଆଙ୍କ ଭିତରେ। ଆଉ ସେଇଟା କୋଉ ବାଟେ ଆସିବ ନା ସମ୍ପୂର୍ଣ୍ଣ ଶ୍ରଦ୍ଧା ବା ଡିଭୋସନ ଦ୍ୱାରା। ଅର୍ଥାତ୍ ଆନନ୍ଦ, ଜିଜ୍ଞାସା, ସାଧନା ଆଉ ଶ୍ରଦ୍ଧା, ଏହା ହିଁ ଆଦର୍ଶ ବିଦ୍ୟାଳୟ ୟାରି ଉପରେ ପର୍ଯ୍ୟବେସିତ। ଏକୁ ଯିଏ ପଢିବ ସିଏ ଭାବିବ ଯେ ଏହା ହିଁ ସର୍ବୋତ୍କୃଷ୍ଟ ସାରା ବିଶ୍ୱରେ, କେବଳ ଭାରତ ବର୍ଷରେ କଥା ସେ ନିଜେ ଲେଖୁଛନ୍ତି। ଆଉ ବିଜୟ ସାହୁ କ'ଣ ଲେଖିଲେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚେଞ୍ଜ ମେକର କ'ଣ ଯେ one of the best in the country, ଇଏ ସାରା ଭାରତବର୍ଷରେ ସର୍ବୋତ୍କୃଷ୍ଟ। ଏବଂ କହିଲେ କି let's build a better Odisha through education. ପରବର୍ତ୍ତୀ ସମୟରେ କ'ଣ କହିଲେ ମୁଁ ଆସିବି। ଏବେ ଆସିବା ପ୍ରସଙ୍ଗକୁ, ଆଉ କ'ଣ ଖୁଲାସା କରାଯାଉଛି ଯେ ଆଦର୍ଶ ବିଦ୍ୟାଳୟ ବାସ୍ତବରେ କେତେ ଆଦର୍ଶ, ଏଇ କଥା ସମସ୍ତେ ଟିକେ ଜାଣିବା ଦରକାର ଯେ ଏସପି ଠାକୁର, ଯିଏକି ଗୋପବନ୍ଧୁ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନର ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି, ପ୍ଲସ୍ ଯୋଉ Centre of Excellence for Result Based Management and Social Innovation, ୟାର ଯିଏ ଅଛନ୍ତି କୋଅର୍ଡିନେଟର, ଡାଇରେକ୍ଟର ଅଛନ୍ତି, ଇଏ ବାବୁ କୋରାପୁଟ ଆଉ ରାୟଗଡ଼ା ଜିଲ୍ଲା ଗସ୍ତ କରିଥିଲେ। ଆଉ ସେ ଦୁଇଟି ଜିଲ୍ଲାରେ ଯୋଉ ରିପୋର୍ଟ ଦଉଛନ୍ତି, ୟା ଦର୍ଶାଉଛି ଯେ ବାସ୍ତବରେ ସେ ଜାଗାରେ ଆଦର୍ଶ ବିଦ୍ୟାଳୟ କିଭଳି ଭାବରେ ଚାଲିଛି। ଇଏ ସ୍ପଷ୍ଟ ଭାବରେ ଲେଖିଲେ। ପ୍ରଥମେ ଆସିବା ରାୟଗଡ଼ାକୁ। ରାୟଗଡ଼ାରେ ଇଏ ଲେଖୁଛନ୍ତି ଯେ ମୋଟ ଯୋଉ ରାୟଗଡ଼ାରେ 11ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଏ କୌଣସି ଗୋଟିଏ ବି ଆଦର୍ଶ ବିଦ୍ୟାଳୟ ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ଲୁକ୍ ଏଟ୍, ଏମାନେ କହୁଛନ୍ତି, ଯଦି ଆପଣ ମିଶନ ଷ୍ଟେଟମେଣ୍ଟକୁ ଦେଖିବେ ଯୋଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଏମାନେ ସ୍ପଷ୍ଟ ଭାବେ ଲେଖୁଛନ୍ତି ମୋଟୋ କ'ଣ ନା ଇନ୍ସପାୟାର ଆଣ୍ଡ ଏମ୍ପାୱାରମେଣ୍ଟ। ଆପଣ ଅନୁପ୍ରାଣିତ କରିବୁ, ଅନୁପ୍ରେରଣ କରିବୁ ଆଉ ସଶକ୍ତିକରଣ କରିବୁ। Look at the language. ଲୋକଙ୍କୁ କିଭଳି ଭାବେ ଟୋପି ପିନ୍ଧାଯାଏ ସୁନ୍ଦର ଭାଷାରେ, ସୁନ୍ଦର ସାହିତ୍ୟରେ, ସୁନ୍ଦର ଡ୍ରାଫ୍ଟିଂ ସ୍କିଲରେ, ବହୁତ ଓଡ଼ିଶାରୁ କିଏ ଶିଖିବା ଦରକାର। ଯିଏ ଏକୁ ଦେଖିବ ସେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇଯିବ। ଗୋଟେ ସ୍କୁଲର ପ୍ରିନ୍ସିପାଲ ନାହାନ୍ତି, ସେ ଲିଡର ଯିଏକି ଲିଡ୍ କରିବ ସ୍କୁଲକୁ, ଯେତେବେଳେ ସ୍କୁଲର ମୁଖିଆ ନାହାନ୍ତି, ସେ ସ୍କୁଲର ଅବସ୍ଥାଟା କ'ଣ ହେଇଥିବ? Not only that, ରାୟଗଡ଼ାରେ 11ରୁ ଜଣେ ବି ନାହାନ୍ତି ଆପଣଙ୍କର ପ୍ରିନ୍ସିପାଲ ନାହାନ୍ତି। ଯେତେ ପୋଷ୍ଟ ଗ୍ରାଜୁଏଟ ଟିଚର୍ସ ଅଛନ୍ତି, ଏମାନେ ସିବିଏସ୍ଇ ପ୍ୟାଟର୍ନର ଇଂଲିଶ ମିଡିୟମ ପଢୁଛି। କୋଉ ଜାଗାରୁ? କ୍ଲାସ 6ରୁ କ୍ଲାସ 12 ପର୍ଯ୍ୟନ୍ତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଛି କ୍ଲାସ 6ରୁ କ୍ଲାସ 12 ପର୍ଯ୍ୟନ୍ତ, ଅର୍ଥାତ୍ +2 ଶେଷ ପର୍ଯ୍ୟନ୍ତ, ଯେଉଁମାନେ +2 ବ୍ୟବସ୍ଥାକୁ ବୁଝିଛନ୍ତି। କିନ୍ତୁ ଜଣେ ହେଲେ ବି ପିଜି ଟିଚର ନାହାନ୍ତି ରାୟଗଡ଼ା ଜିଲ୍ଲାରେ, ପୋଷ୍ଟ ଗ୍ରାଜୁଏଟ ଟିଚର ଜଣେ ହେଲେ ନାହାନ୍ତି। ଆଉ ଯୋଉ ଓଭରଅଲ ଷ୍ଟାଫିଂ ପ୍ୟାଟର୍ନ ରହିଛି ବା କେତେ ଜଣ ଅଛନ୍ତି, ଓଭରଅଲ କେତେ ଷ୍ଟାଫ ଅଛନ୍ତି, 56.62%, ଅର୍ଥାତ୍ 57% ଷ୍ଟାଫ ସେ ଜାଗାରେ ନାହାନ୍ତି ଆଦର୍ଶ ବିଦ୍ୟାଳୟରେ, 14ଟି ଆଦର୍ଶ ବିଦ୍ୟାଳୟ ରାୟଗଡ଼ା ଜିଲ୍ଲା ଭିତରେ। ଇଏ ହେଉଛି ବାସ୍ତବ ସ୍ଥିତି। ଓଡ଼ିଶାର ସବୁଠାରୁ ଏଲିଟ୍ ସ୍କୁଲ ଯାହାକୁ କରାଯାଇଛି, ଲୋକମାନେ ଭାବୁଛନ୍ତି ସବୁଠାରୁ ଯୋଉ ଭଲ ସ୍କୁଲ ଆମେ ପଢେଇବୁ ସିବିଏସ୍ଇ ପାଟର୍ନରେ, ପିଲାମାନେ କୋଉ ପରିସ୍ଥିତିରେ ଅଛନ୍ତି ଏହା ହିଁ ଦର୍ଶାଉଛି 14ଟି ସ୍କୁଲରେ। ଏବେ ଆସିବା କୋରାପୁଟକୁ। କୋରାପୁଟରେ ଯୋଉ 14ଟି ରହିଛି, 11ଟି ହେଲା ରାୟଗଡ଼ାରେ, କୋରାପୁଟରେ 14ଟି ଯୋଉ ରହିଛି ଆଦର୍ଶ ବିଦ୍ୟାଳୟ, 14ଟି ଆଦର୍ଶ ବିଦ୍ୟାଳୟରେ ଗୋଟେକୁ ଛାଡ଼ିଦେଲେ 13ଟାରେ ପ୍ରିନ୍ସିପାଲ ନାହାନ୍ତି। ଇଏ ହେଉଛି କୋରାପୁଟ ଜିଲ୍ଲାର ଆଦର୍ଶ ବିଦ୍ୟାଳୟର ଷ୍ଟାଫିଂ ପ୍ୟାଟର୍ନ, ପ୍ରିନ୍ସିପାଲ ନାହାନ୍ତି 13ଟି ଜିଲ୍ଲା। ନବୀନ ବାବୁ, ଆପଣ ମୁଁ ଭାବୁଛି ବୋଧେ ଏ କଥା ଗୁଡ଼ିକ ଆପଣଙ୍କୁ କେହି ଜଣାଉନଥିବେ। ଆପଣ ସୁନ୍ଦର ଆନନ୍ଦ, ଜିଜ୍ଞାସା, ସାଧନା ଆଉ ଶ୍ରଦ୍ଧା, ବୋଧ ହୁଏ ଭାରତବର୍ଷର ଖୁବ କମ ସନ୍ଥ ଏଭଳି ଭାବରେ ପ୍ରବଚନର ଶିକ୍ଷା ଉପରେ ପ୍ରବଚନ ଦେଇ ଚାରୋଟି ଯୋଉ ଏଲିମେଣ୍ଟ ରହିଲା, ୟା ଉପରେ କି ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିବ। ଆପଣ ଲେଖକ, ଆପଣ ନିଶ୍ଚିତ ଲେଖିଥିବେ, ଆମେ କହୁନୁ ଆପଣ ହାୟାର କରିକି ଆଣିଥିବେ, ଏଭଳି ମୂଢ଼ତା ଆମେ କରିବୁ ନାହିଁ। କିନ୍ତୁ ଟିକେ ଦେଖନ୍ତୁ, ଯୋଉ ଆନନ୍ଦ, କୋଉ ବାଟେ ଆନନ୍ଦ ଆସିବ ଯୋଉଟା ପ୍ରିନ୍ସିପାଲ ନାହାନ୍ତି? ପିଲାମାନଙ୍କ ଭିତରେ କୋଉଭଳି ଭାବରେ ଆନନ୍ଦ ଆସିବ ଯୋଉ ଜାଗାରେ ପିଜି ଟିଚର୍ସ ନାହାନ୍ତି, 56% ଟିଚର୍ସ ନାହାନ୍ତି? ଜିଜ୍ଞାସା ଆସିବ କୋଉଠି? ଜିଜ୍ଞାସା ବଢେଇବ କିଏ? ସାଧନାରେ କିଏ ଲିଡ୍ କରିବ? କୋଉଭଳି ଭାବରେ ଆପଣ ସଶକ୍ତ କରୁଛନ୍ତି? ଇଏ ହଉଛି ରାୟଗଡ଼ା ପରେ କୋରାପୁଟରେ। କୋରାପୁଟରେ ବୈପାରୀଗୁଡ଼ାରେ 50% ଭ୍ୟାକେନ୍ସି ଯୋଉ ବ୍ଲକରେ, ଦଶମନ୍ତପୁର, କୁନ୍ଦ୍ରା, ବନ୍ଧୁଗାଁରେ 45% ଭ୍ୟାକେନ୍ସି ରହିଛି, ଷ୍ଟାଫ ନାହାନ୍ତି, ପିଲା ପାଠ ପଢୁନାହାନ୍ତି। ସପ୍ତମରୁ ଦଶମ ଭିତରେ ଯୋଉ ଝିଅ ପିଲାମାନଙ୍କର ଯୋଉ ଆଟେଣ୍ଡାନ୍ସ ବା ତାଙ୍କର ଯୋଉ ଉପସ୍ଥାନ, ଇଏ ଅତ୍ୟନ୍ତ ନିରାଶାଜନକ ଭାବରେ ତଳୁ ଖସୁଛି। ଏମାନେ ସ୍କୁଲ ଛାଡୁଛନ୍ତି। ଯେଉଁମାନେ ଟିଚର୍ସ, ଯେଉଁମାନେ ସେ ଅଞ୍ଚଳର ବୁଦ୍ଧିଜୀବୀ ଆଉ ଅଭିଭାବକଙ୍କର କହିବା କଥା ଯେ ଯେହେତୁ ସେ ସ୍କୁଲ ଗୁଡ଼ିକର ଷ୍ଟାଫ ନାହାନ୍ତି, ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ଆଉ ଲେଡିଜ ହଷ୍ଟେଲ ନାହିଁ ପିଲାମାନଙ୍କ ପାଇଁ, ଗର୍ଲସ ହଷ୍ଟେଲ ନାହିଁ, ତେଣୁକରି ପିଲାମାନେ ଛାଡୁଛନ୍ତି। ଆପଣ କ'ଣ କହିଲେ ଏ ଜାଗାରେ ଯେ ଆମେ ଏହାକୁ ବିଶ୍ୱ ସ୍ତରରେ କରିବୁ। କ'ଣ କହିଲେ ଯେ ଏହାକୁ ଏଭଳି ଏକ ବ୍ୟବସ୍ଥା କରିବୁ to build a replicable and scalable model of education for the entire country to emulate and introduce best educational practice from across the country and the world. ଯୋଉଠି ଗୋଟେ ପ୍ରିନ୍ସିପାଲ ନାହାନ୍ତି ଗୋଟିଏ ସ୍କୁଲରେ, 57% ରହୁଛି ଭ୍ୟାକେନ୍ସି, ଆପଣ ସାରା ବିଶ୍ୱ ପାଇଁ ମଡେଲ ତିଆରି କରୁଛନ୍ତି, ଆଦର୍ଶ। ଇଏ କେତେ ଆଦର୍ଶ? ବାସ୍ତବରେ ଆପଣ ଲୋକମାନଙ୍କୁ ଠକୁଛନ୍ତି। ଏଇ ଯୋଉ 15% ଦେଲେ ଅଭିଭାବକ ମାନେ ଆପଣଙ୍କ ବିରୋଧରେ ଯିବେ ନାହିଁ, ଲୋକଙ୍କର ଆପଣଙ୍କ ବିରୋଧରେ ଅନାସ୍ଥା ଆସିବ ନାହିଁ। ଆଉ ବିରାଟ ବଡ଼ ଯୋଉ ପାପଟି କରୁଛନ୍ତି, ପ୍ରତ୍ୟେକ ଜେନେରାଲ ସ୍କୁଲରେ ଠକେଇଲେ, ଆଦର୍ଶ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯାଉନି। ଇଏ ପାପର ପ୍ରାୟଶ୍ଚିତ ହେଉଛି ଯେ 15% ଆମେ ସଂରକ୍ଷଣ ଦେବୁ। କୋଉ କୋଉ ଜାଗାରେ କ'ଣ ଅସୁବିଧା ଅଛି, ଖାଲି ଟିକେ ଦେଖିଦଉଛି। ଯୋଉ ତଡ଼ମା ବ୍ଲକ ରାୟଗଡ଼ାକୁ ଯୋଉ ଜାଗାକୁ ଯାଇଥିଲେ, girls hostel compound wall incomplete 300 ମିଟରରେ। ସେ ଲେଖୁଛନ୍ତି, raises safety and security concerns. ଅନେକ ଆପଣ ଦେଖୁଥିବେ, ଯୋଉ କନ୍ୟାଶ୍ରମରେ ଦେଖୁଛନ୍ତି, ଦୁରାଚାର, ଦୁଷ୍କର୍ମ ଅଭିଯୋଗ ଆସୁଛି, ପିଲାମାନେ ପ୍ରେଗନେଣ୍ଟ ହଉଛନ୍ତି ଆଜ୍ଞା। ହ୍ୟୁମାନ ରାଇଟ୍ସ ଯୋଉ କମିଶନରେ ମାଳ ମାଳ କୋର୍ଟର କେସ୍ ପଡୁଛି ଏଇ ସବୁ ଜାଗାରେ, କିନ୍ତୁ ସେଇ ଜାଗାରେ ହଷ୍ଟେଲରେ ଆପଣ କମ୍ପାଉଣ୍ଡ ୱାଲଟେ ତିଆରି କରୁନାହାନ୍ତି। ମ୍ୟୁଜିକ ଟିଚର ଅଛନ୍ତି, ଇନଷ୍ଟ୍ରୁମେଣ୍ଟ ନାହିଁ। ଗ୍ୟାସ୍ ଆଉ ବାକି ଯୋଉ କେମିକାଲ ଯୋଉ ଦରକାର ଲାବୋରେଟୋରୀ ପାଇଁ, ଇଲେକ୍ଟ୍ରିସିଟି ନାହିଁ, ଗ୍ୟାସ୍ କନେକ୍ସନ୍ସ ନାହିଁ ଆଉ କେମିକାଲ୍ସ ନାହିଁ। ପିଲାଙ୍କୁ ଲାବୋରେଟୋରୀରେ କିଭଳି ଭାବେ ପାଠପଢ଼ା ଦିଆଯାଉଛି? ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଯୋଉ ଜାଗାରେ ସେ କହୁଛନ୍ତି କି ଇଣ୍ଟରନାଲ ୱାରିଂ ହେଇଛି, କଣ୍ଟ୍ରାକ୍ଟର ପଇସା ନେଇଯାଇଛି, କିନ୍ତୁ ଇଲେକ୍ଟ୍ରିସିଟି କେହି ଆଣୁନାହାନ୍ତି। ଆପ୍ରୋଚ ରୋଡ କୋରାପୁଟରେ ଗୋଟିଏ ଦୁଇଟି ସ୍କୁଲରେ ଲୋକାଲ ମାଡ଼ି ବସିକି ସେଇ ଜାଗାରେ ଅଲଗା ଭାବରେ ନିଜ ଘର କରୁଛନ୍ତି, ବେପାର କରୁଛନ୍ତି, ତାକୁ କେହି ଖାଲି କରୁନାହାନ୍ତି। ଏଇ ସ୍କୁଲରେ ଜଣେ ପିଲାର ନାଁ କୁହାଯାଇଛି, ସେ ପିଲାର ନାଁ ଦେଇକି ଆମେ କହୁଛୁ ଯେ ରିପୋର୍ଟରେ ଦିଆଯାଇଛି। ଆପଣ କହୁଛନ୍ତି ଏମ୍ପାୱାର କରିବେ ଆଉ ଇନ୍ସପାୟାର କରିବେ, ସାରା ବିଶ୍ୱର ମଡେଲ ତିଆରି କରିବେ। ବିଜୟ ବାବୁ, ଆପଣ ଜାଣିବା ଦରକାର, ଆପଣ ମୂଳରୁ ଏଇ ଜାଗାରେ ଅଛନ୍ତି ଆଡଭାଇଜର ଭାବରେ। ଜଣେ ପିଲାର ନାଁ ଲେଖାଯାଇଛି, ତା ନାଁଟା ଆମେ ଦଉନାହୁଁ, ନାବାଳକ ହେଇଥାଇ ପାରନ୍ତି। ସମ୍ପୃକ୍ତ ପିଲା ଏଇ ଜାଗାରେ ପାଠ ଡ୍ରପ୍ ଆଉଟ୍ ହେଇକି ଏବେ ବିଶାଖାପାଟଣାରେ କୁଲି ଭଳିଆ କାମ କରୁଛି ଆଜ୍ଞା। ଏ ରିପୋର୍ଟ ଲେଖାଯାଇଛି, ସରକାରୀ ରିପୋର୍ଟ, ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, Director General, Gopabandhu Academy of Administrator SP ଠାକୁରଙ୍କର ରିପୋର୍ଟ। ଏ ରିପୋର୍ଟ ଆପଣଙ୍କର ପୁରା ସରକାର, ଆପଣଙ୍କର ଯୋଉ ସ୍କୁଲ ଶିକ୍ଷା ଆଉ ଗଣଶିକ୍ଷାର କିଭଳି ଭାବେ ରୂପ, ତାର ପୁରା କପଡ଼ା ଉତାରି ଦେଇଛି। ଗଣଶିକ୍ଷା ମନ୍ତ୍ରୀ ଭିଡିଓ ଆଲବମରେ ମୁଁ ବିଜୁବାବୁ ପରି ହେବି ବୋଲି କହୁଛନ୍ତି। ଏ ଗୀତରେ ଆଉ ଆଲବମରେ ଇଏ ବିଜୁବାବୁ ପରି ହେବେ ବୋଲି କହୁଛନ୍ତି ସମୀର ଦାସ। କିନ୍ତୁ ସମୀର ଦାସ ଏଇଭଳି ବିଜୁବାବୁ ହେବେ? ସ୍କୁଲରେ ଆପଣ ପ୍ରିନ୍ସିପାଲ ରଖିବେ ନାହିଁ। ଆଉ ଏକଥା କହୁଛନ୍ତି ସେ ପେରେନିଆଲ ପ୍ରୋବ୍ଲେମ, ଇଏ ହଠାତ୍ ହେଇନାହିଁ। ଯେବେଠାରୁ ଆପଣ ଆଦର୍ଶ ବିଦ୍ୟାଳୟ ହେଇଛି, ସେବେଠାରୁ ଆପଣଙ୍କର ଭ୍ୟାକେନ୍ସି ପୁରା କରୁନାହାନ୍ତି, ପ୍ରିନ୍ସିପାଲ ଆପଏଣ୍ଟମେଣ୍ଟ ଦଉନାହାନ୍ତି। ନବୀନ ବାବୁ, ଆପଣ 5T ତିଆରି କଲେ, ମୋ ସରକାର ତିଆରି କଲେ, ଆଉ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଲେ। ଯିଏ ମନ୍ତ୍ରୀ ତାଙ୍କୁ, ସିଏ ଏବେ ଆଲବମରେ ଗୀତରେ କହୁଛନ୍ତି ଆମେ ବିଜୁବାବୁ ପରି ହେବି। ବିଜୁବାବୁଙ୍କୁ ଉପହାସ କରନ୍ତୁ ନାହିଁ ଯେ ବିଜୁବାବୁ ଗୀତ ଗାଇକି ହେଇନଥିଲେ।
ଆପଣ ଗୀତ ଗାଇ ଗାଇ ଯଦି ବିଜୁବାବୁ ହେବାକୁ ଚାହୁଁଛନ୍ତି, ତାହେଲେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭରସା। କିନ୍ତୁ ବାସ୍ତବରେ ଯଦି କାମ କରିକି, ପରଫର୍ମ କରି ଯଦି ବିଜୁବାବୁ ହେବାକୁ ଚାହୁଁଛନ୍ତି, ଅନ୍ତତଃ ଆଦର୍ଶ ବିଦ୍ୟାଳୟଟିକୁ ଆଦର୍ଶ କରନ୍ତୁ। ଆଦର୍ଶ ବିଦ୍ୟାଳୟକୁ ଏଭଳି କୁତ୍ସିତ କରନ୍ତୁ ନାହିଁ ଆଉ ବିକଳାଙ୍ଗ କରିକି ଛାଡ଼ନ୍ତୁ ନାହିଁ ଯେ ଯୋଉ ଜାଗାରେ ପିଲା ପାଠ ପଢୁନାହାନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି, ଇଲେକ୍ଟ୍ରିସିଟି ନାହିଁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ, ମ୍ୟୁଜିକାଲ ଟିଚର ନାହିଁ, ପିଜି ଟିଚର୍ସ ଜଣେ ହେଲେ ବି ନାହାନ୍ତି। ଆଉ ସେପଟେ ଆକାଂକ୍ଷା ଜିଲ୍ଲା ଆମେ ତିଆରି କରୁଛୁ ଯେ ଯୋଉ ଜାଗାରେ ସୋସିଓ ପଲିଟିକାଲ, କଲଚରାଲ, ଏଜୁକେସନାଲ ଆଉ ଇକୋନୋମିକ ପ୍ରୋବ୍ଲେମ ଅଛି। ଆଉ ସେଇ ରାୟଗଡ଼ା, କୋରାପୁଟ ମଧ୍ୟ ଆକାଂକ୍ଷୀ ଜିଲ୍ଲା, ଯୋଉ ନୀତି ଆୟୋଗ କରିଛି 111ଟି, 115ଟି ଆକାଂକ୍ଷା ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ତା ଭିତରେ ରାୟଗଡ଼ା ଆଉ କୋରାପୁଟ ରହିଛି। ଏହା ଦର୍ଶାଉଛି ଯେ ବାସ୍ତବରେ ଆପଣ ଶିକ୍ଷା ବ୍ୟବସ୍ଥା ସହିତ, ପିଲାମାନଙ୍କ ସହିତ କିଭଳି ଭାବେ ଧୋକାଦାରୀ କରୁଛନ୍ତି। ଆଉ ଏଇ ଯୋଉ 15% ସଂରକ୍ଷଣ, ଇଏ ପିଲାମାନଙ୍କୁ ପାଠ ପାଇଁ ପୁରସ୍କାର ନୁହଁ। ଯୋଉ ପାପ କରିଛନ୍ତି ପିଲାମାନଙ୍କୁ ଉଚିତ ଶିକ୍ଷା ନ ଦେଇକି, ଇଏ ହେଉଛି ତାର ପ୍ରାୟଶ୍ଚିତ। ଅନ୍ତତଃ ପକ୍ଷେ ଏହାର ସଂଶୋଧନ କରନ୍ତୁ। ନମସ୍କାର।